ଆମର ଯେଉଁ ରସୁଣ ପଡ଼ୁଛି, ରସୁଣର ସ୍ୱାଦ ପୁରା ଭରା ଭରା ହେଉଛି। ଫାଇନାଲି ଆମର ଚିକେନ ଭଜା କମ୍ପ୍ଲିଟ୍, ମାନେ ରେଡ଼ି, ପୁରା ଜବରଦସ୍ତ। ଇଏ ଆମର ଘୋଡ଼ଣୀ ଦିଆ ହେଇଗଲା। ହ୍ୟାଲୋ ମାଇ ୟୁଟ୍ୟୁବ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ସୀତାରାମ। Welcome କରୁଛି ଆମର ଗୋଟେ ଫ୍ରେଶ୍ ମୋବାଇଲ ଚିନ୍ତାଧାରା ଝାକାସିଆ ଉଦୁଲା ଉଦୁଲ ବକ୍ସରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ସାଙ୍ଗମାନେ, ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଆଜିର ନୂଆ ଭିଡ଼ିଓଟା ଆମେ ଷ୍ଟାର୍ଟ କରୁଛୁ, 6:30 ପାଖାପାଖି ହେବ, ସନ୍ଧ୍ୟା 7ଟା ହେଇଗଲାଣି।
ହେଇଗଲାଣି।
ଆଉ ଭିଡ଼ିଓଟା ବି ପୁରା ଶାନଦାର ଭାବରେ ଅଛି, ଜବରଦସ୍ତ ଭାବରେ ଅଛି, କାହିଁକିନା ଚିକେନ ଭିଡ଼ିଓ ଆମର ବହୁତ ଦିନ ହେଲା ଆସିନି।
ମାନେ ସୋସିଆଲ ମିଡ଼ିଆରେ ଘାଣ୍ଟୁଛି ଚିକେନ ଭଜା ଗୋଟେ ରେସିପି।
ଚିକେନ ଭଜା ରେସିପିଟା ଘାଣ୍ଟୁଛି ଯେହେତୁ, ଆମେ କହିଲୁ ଆମେ ଟିକେ ଘାଣ୍ଟି ଦେବୁ। ଆମର ବି ବହୁତ ଦିନ ହେଲାଣି ଚିକେନ ରେସିପି ଭିଡ଼ିଓ ଆସିନି, ପ୍ରାୟ ଆମର ଚିକେନ ଭିଡ଼ିଓ ଆସେ ତ।
ଭାଇ ଭଉଣୀଙ୍କ ଭଲ ପାଇବା ଏତେ ଆମକୁ ଦେଉଛନ୍ତି ଯେ ବାଧ୍ୟ ହେଉଛୁ ଆମେ ଆଣିବା ପାଇଁ।
ଆଉ ଆଜିର ଯେଉଁ ଚିକେନ ରେସିପିଟା ଟିକେ ନିଆରା, ପୁରା ମସ୍ତ ଆଇଟମଟେ ବନେଇବୁ, ଚିକେନ ଭଜା। ତ କେମିତି କ'ଣ ବନଉଛୁ ଆଉ ଟେଷ୍ଟ କେମିତି କ'ଣ ରହୁଛି ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଲାଇକ୍ କରି ଆଉ କେଉଁ ଏରିଆରେ ଦେଖୁଛନ୍ତି କମେଣ୍ଟ କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିଦେବା ଆଜିର ବ୍ଲଗ୍ଟି। ଫାଷ୍ଟ ଚିକେନଟାକୁ ସିଝେଇ ନେବା। ପାଣି ଆମର ପୁରା ଗରମ ହେଇଥିଲା ବେଳେ ପଡ଼ିଗଲା ଡାଇରେକ୍ଟ ଚିକେନ, ଗଲା ହଳଦୀ ଗୁଣ୍ଡ, ତାପରେ ଆମର ଟିକେ ପଡ଼ିଗଲା ସରି, କ'ଣ ଏଟା, ଲୁଣ। ଟିକେ ଗୋଳେଇ ଦେଇକି ହଳଦୀ ଗୁଣ୍ଡ ଆଉ ଲୁଣ ପଡ଼ିଗଲା। ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ବା ସିଝିବା ପାଇଁ ଛାଡ଼ିଦେବା। ଆମର ଚିକେନଟା ସିଝୁଛି। ସିଝିବା ମଧ୍ୟରେ ଏପଟେ ଆମର ପିଆଜ କଟାକଟି ସରିଗଲାଣି, ରସୁଣ କଟା ହେବ ତା ସହିତ।
ଗୋଟା ପକେଇବା।
ଗୋଟା ରସୁଣ ଆମର ଗୋଟା ପଡ଼ିବ, କଞ୍ଚା ଲଙ୍କା କଟା ହେବ ଆଉ ଟମାଟୋ କଟା ହେବ।
ଖାଲି ଚୋପା କଟା ହବ, ରସୁଣ ଚୋପା ଛଡ଼େଇ ପକେଇବା।
ଫ୍ରେଣ୍ଡସ୍, ପିଆଜ କଟାକଟି ପରେ ଟମାଟୋ କଟାକଟି ମଧ୍ୟ ଆମର ସରିଯାଇଛି। ରସୁଣ ବାସ୍ ଖାଲି ଚୋପା ଛଡ଼ା ହେବ ଆଉ କଞ୍ଚା ଲଙ୍କା କଟା ହେବ।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ରାଗ ଅନୁସାରେ କଟା ହେବ, ଆପଣମାନେ ଯେତିକି ରାଗ ସମ୍ଭାଳି ପାରିବେ ବା ଖାଇପାରିବେ। ଏ ପଡ଼ିଲା ଆମର ଗୋଟେ।
ଏ ଲଙ୍କାଟା ବେଶୀ ରାଗ ନାହିଁ।
ଏ ପଡ଼ିଲା ଦ୍ୱିତୀୟ ନମ୍ବର, ଏ ଆମର ପଡ଼ିଲା ତୃତୀୟ ନମ୍ବର କଞ୍ଚା ଲଙ୍କା। ଚିକେନ ଭଜା ପାଇଁ ଆମର ସବୁ ସାମଗ୍ରୀ ଏଠି ରେଡ଼ି: ଟମାଟୋ, ପିଆଜ, କଞ୍ଚା ଲଙ୍କା, ତା ସହିତ ରସୁଣ। ଆଉ ଆ ଭିତରେ ଆମର ଚିକେନଟା ବି ପୁରା ସିଝି ଯାଇଛି। ଏପଟେ ଆମର ଚୁଲା ଲାଗି କଢ଼େଇ ବସିଗଲା। ଏବେ ବନେଇବା ଚିକେନ ଭଜା, ମାନେ ଆଜିର ସ୍ପେଶାଲ ଆଉ ନ୍ୟୁ ରେସିପି। ତ ଫ୍ରେଣ୍ଡସ୍, କଢ଼େଇ ତାତିଲା ପରେ ଫାଷ୍ଟ ଆମର ପଡ଼ିଗଲା ରିଫାଇଣ୍ଡ ଅଏଲ୍। ତେଲଟା ଆମର ତାତିଲା ପରେ ଫାଷ୍ଟ ଆମର ପଡ଼ିଗଲା ଜିରା, ତାପରେ ଆମର ପଡ଼ିଗଲା ଗୋଟା ରସୁଣ।
ତାର ସ୍ମେଲ୍ କିଛି ଅଲଗା।
ଗୋଟା ରସୁଣ ପଡ଼ିଗଲା ମାନେ ତାର ଗୋଟେ ମାନେ ସୁଗନ୍ଧ ଆସିବ, ପୁରା ବାସ୍ନାଟା ଯେଉଁ ବାହାରିବ ପୁରା ଅଲଗା ପ୍ରକାର ସ୍ମେଲ୍, ପୁରା ନିଆରା ସ୍ମେଲ୍ ତାର। ରସୁଣ ଜିରା ଟିକେ ଭାଜି ହେଲା ପରେ ଦେନ୍ ଆମର ପଡ଼ିଗଲା କଟା ପିଆଜ, କଟା ଟମାଟୋ, କଟା କଞ୍ଚା ଲଙ୍କା। ଏବେ ସବୁକୁ ମିଶେଇକି ଟିକେ ଭାଜିବା, କୁଟୁର ମୁଟୁର କରିବା। ଇଏ ଆମର ଚିକେନରେ ପ୍ରଥମ ଥର ୟୁନିକ୍ ରେସିପି।
ଆମେ ବି ଗୋଟେ ପୂର୍ବ ଭିଡ଼ିଓରେ କହିଥିଲେ କିଛି ୟୁନିକ୍ ଭିଡ଼ିଓଟା।
ଗୋଟେ ଫାଇନାଲି ୟୁନିକ୍ ରେସିପିଟା ନେଇଯାଇଛୁ। ଏ ଭିଡ଼ିଓଟା ଆମର ଚ୍ୟାନେଲରେ ପଡ଼ିନି ଆଗରୁ।
ଏବେ ବି ଟ୍ରେଣ୍ଡିଂରେ ଭିଡ଼ିଓଟା ଅଛି ବହୁତ।
ଚିକେନ ଭଜା, ନୂଆ ରେସିପି, ନୂଆ ସ୍ୱାଦ, ନୂଆ ତରିକା। ତାପରେ ଆମର ପଡ଼ିଗଲା ସିଝା ଚିକେନ। ପିଆଜ, ଟମାଟୋ, କଞ୍ଚା ଲଙ୍କା ଟିକେ ଭାଜି ହେଲା ପରେ ସିଝା ଚିକେନ ବନେଇବା ଆମେ ଭଜା ଚିକେନ।
ମିଡ଼ିୟମ୍ ଫ୍ଲେମ୍ରେ।
ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଚିକେନଟାକୁ ଭାଜିବା। ଏବେ ଏଥିରେ ସବୁ ଗୁଣ୍ଡ ମସଲା ପକେଇକି, ମ୍ୟାଜିକ୍ ମସଲା ପକେଇକି ଚିକେନଟାକୁ ଭାଜିବା। ଗୁଣ୍ଡ ମସଲାରେ ଫାଷ୍ଟ ଆମର ପଡ଼ିଲା ଟିକେ ହଳଦୀ ଗୁଣ୍ଡ। ଯେହେତୁ ଆମର ହଳଦୀ ଗୁଣ୍ଡ ଫାଷ୍ଟ ସିଝେଇଲା ବେଳେ ପଡ଼ିଥିଲା, ସେଥିଲାଗି ଆମେ ଟିକେ ନାକୁରୁ କମ୍ ୟୁଜ୍ କରୁଛୁ।
ସିଝେଇଲା ବେଳେ ପକେଇଥିଲେ।
ତାପରେ ଆମର ପଡ଼ିଲା ରାଗ ଲଙ୍କା ଗୁଣ୍ଡ, କାହିଁକିନା ଆମର ତିନିଟା କଞ୍ଚା ଲଙ୍କା ପଡ଼ିଛି ଡାଇରେକ୍ଟ। ତାପରେ ଆମର ପଡ଼ିଲା ଚିକେନ ମସଲା ଆଉ ସବା ଶେଷରେ ପଡ଼ିଲା ଗରମ ମସଲା।
ପୁରା ସିମ୍ପଲ୍ ୱେରେ କରିବା।
ସବା ଶେଷରେ ଆମର ପଡ଼ିଲା ସ୍ୱାଦ ଅନୁସାରେ ଲୁଣ।
ଲୁଣ କମ୍ ଦବା, କାରଣ ସିଝେଇଲା ବେଳେ ପକେଇଥିଲେ ଲୁଣ।
ଏବେ ସବୁ ମସଲାରେ ଚିକେନଟା ଭାଜିବା। ଖାଲି ତଳ ଉପର ଉପର ତଳ କରିବା। ଏମିତି କିଛି ସମୟ କୁଟୁର ମୁଟୁର କରିକି ଭାଜିବା। ତାପରେ ଗୋଟେ ଢାଙ୍କୁଣୀ ଦ୍ୱାରା ଘୋଡ଼େଇ ଦେବା।
ଆଉ ଜଷ୍ଟ ଟିକେ ହେଲେ ହେଇଯିବ।
ବାସ୍ 2-3 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା, ଯାହାଫଳରେ ଆମର ଚିକେନଟା ଆଉ ଟିକେ ସିଝିଯିବ। ଇଏ ଆମର ଘୋଡ଼ଣୀ ଦିଆ ହେଇଗଲା। ଏବେ କିଛି ସମୟ ଭାଜିବା ପାଇଁ ବା ସିଝିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡ, ଚିକେନ ଭଜାଟା ଦେଖନ୍ତୁ, ପୁରା କଷ ସ୍ମେଲ୍ ଗୋଟେ ଆଉଛି, ମାନେ ଅଲଗା ପ୍ରକାର ସ୍ମେଲ୍ ଗୋଟେ ଆଉଛି। ଆମର ଭାଜି ହେଇ ଆସିଲାଣି, ପୁରା ଜବରଦସ୍ତ ପୁରା ଦେଖାହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଚିକେନ ଭଜା କମ୍ପ୍ଲିଟ୍, ମାନେ ରେଡ଼ି। ପୁରା ଜବରଦସ୍ତ ଆଉ କଷ ଦେଖାହେଉଛି। ଏବେ ଟେଷ୍ଟ କରିବା, ଦେଖିବା ଟେଷ୍ଟ କେମିତି କ'ଣ ଅଛି। ଇଏ ଯେଉଁ ଗରମ ହେଉଛି, ତା ସହିତ ପୁରା ଗରମା ଗରମ ଚିକେନ ଭଜା। ପ୍ରଥମ ପିସ୍ ଟେଷ୍ଟ କରିବା। ସେକେଣ୍ଡ ପିସ୍ ନେଇଯିବା। ପୁରା ଗରମା ଗରମ ଅଛି ଆଉ ଟେଷ୍ଟ କଥା କହିଲେ ପୁରା ମସ୍ତ ଟେଷ୍ଟ। ଗରମା ଗରମ ଅଛି ବୋଲି ଆହୁରି ବଢ଼ିଆ ଲାଗୁଛି। ତା ସହିତ ଟିକେ ପିଆଜ ଖଣ୍ଡେ ହେଇଯିବ, ପୁରା ମଜା ଆସିବ। ଯେଉଁ ରସୁଣ ପଡ଼ୁଛି, ରସୁଣର ସ୍ୱାଦ ପୁରା ଭରା ଭରା ହେଉଛି, ପୁରା ମସ୍ତ ଭାବରେ କୁକ୍ଡ ହେଇଛି। ପୁରା ବଢ଼ିଆ ସେ ସିଝିଛି। ପୁରା ପିଆଜ ସହିତ ଗୋଟେ ମସ୍ତ ବାଇଟ୍ ନେବା। ମାନେ ପୁରା ଗରମା ଗରମ ଖାଇଲା ବେଳକୁ ମଜା ଆସିଯାଉଛି ପୁରା। ପିସ୍ ଗୁଡ଼ା ପୁରା ମସ୍ତ ମସ୍ତ ପିସ୍ ପୁରା ଅଛି। ଲାଷ୍ଟ ପିସ୍ ନେବା। ଯଦି ଆପଣମାନେ ଘରେ ଏକୁଟିଆ ଅଛନ୍ତି, ତାହେଲେ ଏଇ ରେସିପିଟା ସିଓର ବନାନ୍ତୁ। ଏକୁଟିଆ କମ୍ ସମୟରେ ଆଉ କମ୍ ମସଲା ମସଲିରେ ମଧ୍ୟ ହେଇଯିବ। ପଖାଳ ପାଇଁ ବେଷ୍ଟ। ଖିଆପିଆ ଆମର ଖତମ। ତ ଫ୍ରେଣ୍ଡସ୍, ବାକି ଆଜିର ଖିଆପିଆ ତ ସରିଗଲା। ଆଉ ଟେଷ୍ଟ କଥା କହିବାକୁ ଗଲେ ପୁରା ମସ୍ତ ଥିଲା ଆଉ ଜବରଦସ୍ତ ଥିଲା। ପୁରା ଗରମା ଗରମ ଯେଉଁ ଖିଆ ହେଉଥିଲା, ଆହୁରି ଟେଷ୍ଟଟା ବଢ଼େଇ ଦେଉଥିଲା। ତ ବାକି ଗୋଟେ ଜିନିଷ ଖାଲି ମିସ୍ ଥିଲା, ଲେମ୍ବୁ ଟିକେ ଚିପୁଡ଼ା ହେଇଥାନ୍ତା ଆଉ ଟିକେ ପିଆଜ, ପୁରା ମଜା ଆସିଯାଇଥାନ୍ତା। ଯେଉଁ ରସୁଣର ସ୍ୱାଦ ପୁରା ମସ୍ତ ଭାବରେ ଆସୁଥିଲା।
ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟି, କମେଣ୍ଟ ବକ୍ସରେ ଜଣାଇଦେବେ। ଯଦି ଭଲ ଲାଗିଥିବ, ଭିଡ଼ିଓଟା ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇଦେବେ, ବହୁତ ମାତ୍ରାରେ ସେୟାର କରିଦେବେ। ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।